ରାଜ୍ୟସଭାରେ ନାଗରିକତା ସଂଶୋଧନ ବିଲ୍ ପାସ୍ ହେବା ପରେ ଆସାମରେ ଅସନ୍ତୋଷ ଦେଖାଯାଇଛି। ବିଭିନ୍ନ ସ୍ଥାନରେ ଜଳାପୋଡ଼ା କରି ବିଲ୍କୁ ବିରୋଧ କରିଥିବା ବେଳେ ଆସାମବାସୀଙ୍କ କିଛି ଅସୁବିଧା ହେବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାସହ ରାଜ୍ୟର ସଂସ୍କୃତି ପରମ୍ପରାକୁ କ୍ଷତି ପହଞ୍ଚିବନି ବୋଲି ମଧ୍ୟ ମୋଦି କହିଛନ୍ତି। ତେଲେଙ୍ଗାନା ପୋଲିସ ଦ୍ୱାରା ଚାରି ଦୁଷ୍କର୍ମକାରୀଙ୍କୁ ଗୁଳି କରିବା ଘଟଣାର ହେବ ତଦନ୍ତ। ଏହି ଘଟଣାର ବିଚାର ବିଭାଗୀୟ ତଦନ୍ତ ଲାଗି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏହାସହ 6 ମାସ ଭିତରେ ତଦନ୍ତ ସାରିବାକୁ କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ନିର୍ବାଚନ ପ୍ରତିଶ୍ରୁତି ପାଳନ କରୁଛି ବିଜେପି। 7 ମାସ ଭିତରେ ତିନି ତଲାକ, ଜାମ୍ମୁ କାଶ୍ମୀରରୁ 370 ଧାରା ଉଚ୍ଛେଦ ଏବଂ ନାଗରିକ ସଂଶୋଧିତ ବିଲ୍ ଗୃହୀତ କରିବାରେ ସଫଳ ହୋଇଛି ଭାରତୀୟ ଜନତା ପାର୍ଟି। ଦଳର ଏପରି କାର୍ଯ୍ୟକୁ ଦେଖି ବିରୋଧୀ ଛାନିଆ ହୋଇଥିବା ଜଣାପଡ଼ିଛି। ତୃତୀୟ ଟି-20କୁ ଜିତି ସିରିଜ୍ ପୋଛି ନେଇଛି ଭାରତ। ଓପନର ରୋହିତ ଶର୍ମା, କେଏଲ୍ ରାହୁଲ ଏବଂ ବିରାଟ କୋହଲିଙ୍କ ଦମଦାର ପ୍ରଦର୍ଶନ ଫଳରେ ପରାଜିତ ହୋଇଛି ୱେଷ୍ଟଇଣ୍ଡିଜ୍। ଟି-20ରେ ଦେଶ ଭିତରେ 1000 ରନ୍ କରିବାରେ ପ୍ରଥମ ଭାରତୀୟ ଖେଳାଳି ହୋଇଛନ୍ତି ଅଧିନାୟକ ବିରାଟ କୋହଲି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ତୃତୀୟ ଟି-20ରେ ସେ ଏହି କୀର୍ତ୍ତିମାନ ହାସଲ କରିଥିବା ବେଳେ ପ୍ରଥମ ଭାରତୀୟ ଭାବେ ଏହି ରେକର୍ଡ କରିଛନ୍ତି। ଆନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ଛକା ୱେଷ୍ଟଇଣ୍ଡିଜ୍ର କ୍ରିସ୍ ଗେଲ୍ଙ୍କ ନାଁରେ ରହିଛି। ସେ 534ଟି ଛକା ମାରିଛନ୍ତି।
5Tରେ ମିଶିଲା କୃଷି ବିଭାଗ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5Tରେ କୃଷି ବିଭାଗ ମିଶିବା ନେଇ ଘୋଷଣା କରିଛନ୍ତି କୃଷି ସଚିବ। ଏହାଦ୍ୱାରା ରାଜ୍ୟର ଚାଷୀ ଉପକୃତ ହେବା ସହ ତାଙ୍କର ଆୟ ଦ୍ୱିଗୁଣିତ ହେବ ବୋଲି କହିଛନ୍ତି କୃଷି ସଚିବ। ବିଧାୟକ କଲୋନୀ ଉପରେ ବୁଲିଲା ବୁଲଡୋଜର୍ସ। ପୁରୁଣା ଘର ଭଙ୍ଗାଯାଇ ବହୁତଳ କୋଠା ନିର୍ମାଣ ହେବ। ଏଠାରେ ରହିବାକୁ ଥିବା ବିଧାୟକମାନେ ଦିଲ୍ଲୀ ସାଂସଦଙ୍କ ଭଳି ସୁବିଧା ପାଇପାରିବେ। ଗୋଟିଏ ବର୍ଷ ଭିତରେ ଏହାର କାର୍ଯ୍ୟ ସାରିବାକୁ କହିଛନ୍ତି ରାଜ୍ୟ ସରକାର। ଝାଡ଼ଖଣ୍ଡ ବିଧାନସଭାରେ ଆଜି ସରିଲା ତୃତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ। 309 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ଭୋଟର ନିର୍ଦ୍ଧାରଣ କରୁଥିବା ବେଳେ ପ୍ରତିଟି ବୁଥରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ରାଜ୍ୟସଭାରେ ହେଲା ନାଗରିକତା ସଂଶୋଧନ ବିଲ୍ ପାସ୍। ଏହି ବିଲ୍ ସପକ୍ଷରେ 125ଟି ଭୋଟ ପଡ଼ିଥିବା ବେଳେ ବିପକ୍ଷରେ ପଡ଼ିଥିଲା 105 ଖଣ୍ଡ ଭୋଟ। ଏଥିପାଇଁ ସମସ୍ତ ସାଂସଦଙ୍କୁ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ନାଗରିକତା ସଂଶୋଧନ ବିଲ୍କୁ ବିଜେଡି ସମର୍ଥନ କରିଥିବା ବେଳେ ଏହାକୁ ନେଇ ଟାର୍ଗେଟ କରିଛି କଂଗ୍ରେସ ଏବଂ ଆରଜେଡି। ଉଭୟ ଦଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରିଥିବା ବେଳେ ବିଜୁବାବୁ ଥିଲେ ଏମିତି କରିନଥାନ୍ତେ ବୋଲି କହିଛନ୍ତି ଆରଜେଡି ରାଜ୍ୟସଭା ସାଂସଦ ମନୋଜ ଝା।